ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଧିକାରୀଙ୍କ ଧାରଣା ପରେ ଭିଡ଼ିଓ ଭାଇରାଲ କରିଥିବା ଯୁବକ ଗଣମାଧ୍ୟମ ଆଗରେ ନିଜର ଭୁଲ ସ୍ୱୀକାର କରିଛନ୍ତି।
କୌଣସି ଆପତ୍ତିଜନକ କମେଣ୍ଟ ଦେଇନାହିଁ। ମୁଁ ଲେଖିଥିଲି ଜଷ୍ଟ ୟାର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ବନାଇକିନା ଇଏ କରାଯାଉ, ତୀକ୍ଷ୍ଣ ନଜର ରଖାଯାଉ, ଯେଉଁ ଷ୍ଟାଫ୍ ମାନେ ଯାହା ବି କରୁଛନ୍ତି। ତ ସେଥିପାଇଁ ଠିକ୍ ଥିଲା, କିନ୍ତୁ ଯେହେତୁ ବ୍ୟାଡ଼୍ କମେଣ୍ଟସ୍ ଆସିଲା, ସେଇଟାକୁ ନେଇକିନା ସେମାନେ ସିଏ ଯଦି କହିଲେ ଅଥରିଟି ଥ୍ରୋରେ ଆସିଥିଲେ ଆମର କିଛି ଅସୁବିଧା ନଥିଲା। ସେଥିପାଇଁ ମୁଁ ଚାହୁଁଛି ଯେ ଯେହେତୁ ମୁଁ ଅଥରିଟିରେ ଆସିନାହିଁ, ତେଣୁକରି ସେଥିପାଇଁ ମୁଁ ଅନୁତପ୍ତ ଆଉ ମୋର।
ସୂଚନା ଅନୁଯାୟୀ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ନର୍ସିଂ ଷ୍ଟାଫ୍ ବାସନ୍ତୀଲତା ପାଲ ଗତ 28 ତାରିଖ ରାତିରେ ଡ୍ୟୁଟି ସମୟରେ ଥିବାବେଳେ ରାତି 11ଟା 15 ମିନିଟ୍ ସମୟରେ ଏକ ବହୁଦରଡ଼ା ନିବାସୀ ଏକ ରୋଗୀ, ଯାହାଙ୍କ ନାମ ଅହଲ୍ୟା ମଲ୍ଲିକ, ଡାକ୍ତରଙ୍କ ଦ୍ୱାରା ଆଡ଼ମିସନ୍ ହୋଇ ମହିଳା ଅସ୍ଥିଶଲ୍ୟ ବିଭାଗକୁ ଆସିଥିଲେ। ତାଙ୍କର ଶଯ୍ୟା ପତ୍ରିକାରେ ଉଲ୍ଲେଖ ଥିବା ସମସ୍ତ ଚିକିତ୍ସା ନର୍ସିଂ ଷ୍ଟାଫ୍ ବାସନ୍ତୀ ସୁଚାରୁ ରୂପେ କରିଥିଲେ, କିନ୍ତୁ ଶଯ୍ୟା ଅଭାବରୁ ତାଙ୍କୁ ବାରଣ୍ଡାରେ ରଖିଥିଲେ, ଯାହାକି ଚିକିତ୍ସାଳୟର ପ୍ରତିଦିନିଆ ଘଟଣା ଅଟେ। ଅହଲ୍ୟା ଚିକିତ୍ସା ପାଇସାରିବା ପରେ ଉକ୍ତ ରୋଗୀଙ୍କ ସହଯୋଗୀ ଅଜୟ ମଲ୍ଲିକ ସଜାୟ ପ୍ରଦାନ କରିବାକୁ ନେଇ ଯୁକ୍ତିତର୍କ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ଧମକ ମଧ୍ୟ ଦେଇଥିଲେ। ବାସନ୍ତୀ ନିଜକୁ ଅସୁରକ୍ଷିତ ମନେକରି ପୋଲିସକୁ ଖବର ଦେଇଥିଲେ ହେଁ ପୋଲିସ ଘଟଣାଟିକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ। ତେଣୁ ଯେଉଁ ଭିଡ଼ିଓ ଅଜୟ ଉତ୍ତୋଳନ କରିଥିଲେ, ତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରୁ ଅନେକ ଅଶ୍ଳୀଳ କମେଣ୍ଟମାନ ଆସିଥିଲା, ଯାହାଦ୍ୱାରା ଆମ ନର୍ସିଂ ବୃତ୍ତି ପ୍ରତି ଏକ ଭିନ୍ନ ଦୃଷ୍ଟିକୋଣ ରଖି ଆମକୁ ବଦନାମ କରାଯାଉଛି ବୋଲି, ତେଣୁ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ନର୍ସିଂ ଷ୍ଟାଫ୍ମାନେ। ଅନ୍ୟପଟେ ଭିଡ଼ିଓ ଭାଇରାଲ କରିଥିବା ରୋଗୀଙ୍କ ସମ୍ପର୍କୀୟ ଅଜୟ ନିଜର ଭୁଲ ସ୍ୱୀକାର କରି ଆପତ୍ତିଜନକ ପୋଷ୍ଟକୁ ସାମାଜିକ ଗଣମାଧ୍ୟମରୁ ହଟାଇବା ସହ ଗଣମାଧ୍ୟମ ଆଗରେ ଭୁଲକୁ ସ୍ୱୀକାର କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆମେ ଡ୍ୟୁଟିରେ ଥିବାବେଳେ ଆମକୁ ଯିଏ ମିସବିହେଭ୍ କରୁଛନ୍ତି, ଯେଉଁମାନେ ଆମକୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ପ୍ରତି ଯେଉଁ ସବୁ ପୋଲିସ ପ୍ରଶାସନ ନିର୍ଦ୍ଦୟ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ କଥା କେହି ବୁଝୁନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ସେଦିନ ଗୋଟେ ଇନସିଡେଣ୍ଟାଲି ଘଟଣାଟା ଘଟିଗଲା, ଯେଉଁଥିପାଇଁ କି ମୁଁ ଅଥରିଟି ଥ୍ରୋରେ ଆସିଥିଲେ ଭଲ ହେଇଥାନ୍ତା। ତ ମୁଁ ଅଥରିଟି ନ ଜଣେଇକିନା ଯେଉଁଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ତ ସେଥିରେ ବ୍ୟାଡ଼୍ କମେଣ୍ଟସ୍ ଆସିଲା, ଯେଉଁଥିପାଇଁ କି ସେମାନେ ବି ଯିଏ ଯିଏ ସୋସିଆଲ ସର୍ଭିସ୍ ଦେଉଛନ୍ତି ସେମାନେ, ତ ସେଥିପାଇଁ ସେମାନେ ଆମ ଉପରେ କ୍ଷୁବ୍ଧ ହେଇଛନ୍ତି। ସେଥିପାଇଁ ସେ ପ୍ରଶାସନକୁ ଜଣାଇଛନ୍ତି ଯେ ଏଇ ଯେଉଁ ଜିନିଷଟାକୁ ଆସୁଛି, ତ ଯାହା ବି ହେଲେ ବ୍ୟାଡ଼୍ କମେଣ୍ଟସ୍ ଉପରେ ତ ଆମର କୌଣସି ରାଇଟ୍ସ ନାହିଁ, ତ କିଏ କ'ଣ କମେଣ୍ଟସ୍ ଦେବ ବୋଲି, ରାଇଟ୍? ତ ସେଥିପାଇଁ ସେ କହିଲେ ଯେ ଆପଣ ଯେଉଁ ଜିନିଷଟାକୁ କଲେ ଠିକ୍ ଅଛି, ଯେ ଅଥରିଟି ଥ୍ରୋରେ ଆସିଥାନ୍ତେ, ଆମେ ତାର କ'ଣ ଗୋଟେ ସମାଧାନ କରିଥାନ୍ତେ। ତ ଯେହେତୁ ବ୍ୟାଡ଼୍ କମେଣ୍ଟସ୍ ଆସୁଛି, ଆମକୁ ବି ଗୋଟେ ସୋସିଆଲ ସର୍ଭିସ୍ ଦେଲା ପରେ ଆମକୁ ବି ଖରାପ ଲାଗୁଛି, ଯେଉଁଥିପାଇଁ କି ଗୋଟେ ଆମେ ସମାଧାନ କରୁଛୁ। ଆଉ ସେ ବିଷୟରେ ନା, ସେଥିପାଇଁ ମୁଁ ଅନୁତପ୍ତ। ଯେହେତୁ ମୁଁ ପ୍ରୋସେସ୍ ଥ୍ରୋରେ ଆସିନି, ସେଥିପାଇଁ ମୁଁ ଅନୁତପ୍ତ, କାହିଁକିନା ମୁଁ
ଭଦ୍ରକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।